ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ବାବା ମହାକାଳଙ୍କର ବାହନ ହେଉଛି କୁକୁର। ଆଉ ଆଜି ଆମେ ଆପଣମାନଙ୍କୁ କୁକୁରକୁ ନେଇ ବାବା ମହାକାଳଙ୍କର ଏପରି ଗୋଟେ ଚମତ୍କାରୀ ଟୋଟକା ବିଷୟରେ କହିବୁ, ଯାହା ଆପଣଙ୍କ ପ୍ରତ୍ୟେକ ବିରୋଧୀ, ଚାହାନ୍ତ ସେ କୌଣସି ଆପଣଙ୍କର ଶତ୍ରୁ ହେଉ କିମ୍ବା ଆପଣଙ୍କ ପାଖ ପଡ଼ୋଶୀ କିମ୍ବା ଆପଣଙ୍କ ବିପକ୍ଷରେ ଯିଏ ବି ଥାନ୍ତୁ ନା କାହିଁକି, ଏ ପ୍ରୟୋଗକୁ ଆପଣ କରିଦେବା ପରେ ସେ ସମସ୍ତେ ଆପଣଙ୍କ ଗୋଲାମ ବନିଯିବେ। ଫ୍ରେଣ୍ଡସ୍, କେବଳ ଗୋଟେ ଛୋଟିଆ ପ୍ରୟୋଗଟିଏ, ଯାହା ଆପଣଙ୍କର ଅଧିକାଂଶ ସମସ୍ୟାକୁ ଦୂର କରିବ। ଆପଣଙ୍କ ବିରୁଦ୍ଧରେ ଯିଏ ବି ଥିବ, ଆପଣଙ୍କ ଜ୍ଞାତ ଶତ୍ରୁ ଅଥବା ଆପଣଙ୍କ ପିଠି ପଛରେ ଥିବା ଅଜ୍ଞାତ ଶତ୍ରୁ, ସେ ସମସ୍ତେ ଏଇ ଗୋଟିଏ ପ୍ରୟୋଗରେ ହିଁ ସାବାଡ଼ ହୋଇଯିବେ। ଫ୍ରେଣ୍ଡସ୍, ଯେମିତି ଆମେ ଶିବଙ୍କର ବାହନ ଷଣ୍ଢକୁ ଶିବଙ୍କର ସ୍ୱରୂପ ହିସାବରେ ଧରୁଛେ, ଠିକ୍ ସେହିପରି କୁକୁରକୁ ମଧ୍ୟ ଆମେ ବାବା ମହାକାଳଙ୍କର ସ୍ୱରୂପ ହିସାବରେ ଧରୁଛେ। ଆଉ ବାବା ମହାକାଳ ହେଉଛନ୍ତି ଏ କଳି ଯୁଗର ପ୍ରତ୍ୟକ୍ଷ ଦେବତା, ଯାହାଙ୍କର କୌଣସି ବି ଟୋଟକା ଅତି ତୀବ୍ର ଭାବରେ କାମ କରିଥାଏ। ଫ୍ରେଣ୍ଡସ୍, ଆଜିକାଲି ଅନେକ ଲୋକ ନିଜ ଘରେ କୁକୁରକୁ ପାଳିଥାନ୍ତି। ଯଦି ବା ଘରେ କୁକୁର ପାଳିବା ଦ୍ୱାରା କିଛି କ୍ଷତି ହୋଇଥାଏ, କିନ୍ତୁ ଘରେ କୁକୁର ପାଳିବା ଦ୍ୱାରା କିଛି ଉପକାର ମଧ୍ୟ ମିଳିଥାଏ। ହେଲେ ଆଜି ଆମେ ଯେଉଁ ଉପାୟ ବିଷୟରେ କହିବୁ, ତାହା ଘରେ ପାଳୁଥିବା କୁକୁର ଉପରେ ପ୍ରୟୋଗ କରିବେନି, ବରଂ ବୁଲା କୁକୁର, ଯେଉଁ କୁକୁର ବାହାରେ ବୁଲୁଛନ୍ତି, ଆପଣ ଏ ପ୍ରୟୋଗ ସେହିପରି କୁକୁର ଉପରେ ହିଁ କରିବେ। ଫ୍ରେଣ୍ଡସ୍, ଟୋଟକା ବିଷୟରେ ଜାଣିବା ପୂର୍ବରୁ ଆମେ ଯେହେତୁ ବାବା କାଳଭୈରବଙ୍କର ନାଁ ନେଲେଣି, ତେଣୁ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ବାବା କାଳଭୈରବ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ବାବା କାଳଭୈରବଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ଏ ଟୋଟକାକୁ କରିବା ପାଇଁ ଆପଣ ପ୍ରଥମେ କୌଣସି ଗୋଟେ ମଙ୍ଗଳବାର ଦିନ ଯେଉଁ ଜାଗାରେ କୁକୁର ଶୋଇଥିବ, ସେ ଜାଗାକୁ ଆପଣ 21ଟି ଗୋଲମରିଚ ଧରିକି ଯାଆନ୍ତୁ। ଆଉ ଶୋଇଥିବା ଜାଗାରୁ ଯେତେବେଳେ କୁକୁର ଉଠିଯିବ, ଆପଣ ତୁରନ୍ତ ସେ 21ଟି ଯାକ ଗୋଲମରିଚକୁ ସେହି ଜାଗା ଉପରେ ରଖିଦିଅନ୍ତୁ। ମନେ ରଖିବେ, ଆପଣ କୁକୁରକୁ କେବେ ବି ଘଉଡ଼େଇକି ଉଠେଇବେନି, ଆଉ ନା ଜୋର ଜବରଦସ୍ତ କୁକୁରକୁ ବାଡ଼େଇକି ମଧ୍ୟ ଉଠେଇବେ। ମନକୁ ମନ ଯେତେବେଳେ କୁକୁର ଉଠିବ, ଆପଣ ତାପରେ ଯାଇ ସେ 21 ଯାକ ଗୋଲମରିଚକୁ ରଖିବେ। ଆଉ ସେ ଜାଗାରେ ଆପଣ ଗୋଲମରିଚକୁ ରଖିବା ପରେ କମ୍ ସେ କମ୍ ସେ ଜାଗାରେ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଛିଡ଼ା ହୁଅନ୍ତୁ। ଆଉ 15 ମିନିଟ୍ ହୋଇଯିବା ପରେ ଆପଣ ଯେମିତି ସେ ଗୋଲମରିଚ ଗୁଡ଼ିକୁ ରଖିଥିଲେ, ପୁଣି ଥରେ ସେ ଗୋଲମରିଚ ଗୁଡ଼ିକୁ ଆପଣ ହାତରେ ଉଠାଇ ଆଣନ୍ତୁ। ମନେ ରଖିବେ, ଆପଣ ଏକାଥରକେ ସେ ଗୋଲମରିଚ ଗୁଡ଼ିକୁ ଉଠେଇବେ। ଗୋଲମରିଚ ସହିତ ଯଦି କିଛି ଧୂଳି କିମ୍ବା ମାଟି ମଧ୍ୟ ଚାଲି ଆସେ, ତେବେ ବି କୌଣସି ପ୍ରକାର ବି ଅସୁବିଧା ନାହିଁ। ଆପଣ ଗୋଲମରିଚ ଗୁଡ଼ିକୁ ଉଠେଇ ଆଣିବା ପରେ ସେ ଗୋଲମରିଚ ଗୁଡ଼ିକୁ ଆପଣ ଗୋଟେ କଳା କପଡ଼ାରେ ବାନ୍ଧି ତାକୁ ନିଜ ପାଖରେ ସାଇତି ନିଅନ୍ତୁ। ଫ୍ରେଣ୍ଡସ୍, ଏହା କୌଣସି ଗୋଟେ ସାଧାରଣ ଟୋଟକା ନୁହେଁ, ବରଂ ତୀବ୍ର ପ୍ରଭାବ ପକାଉଥିବା ଏବଂ ଗୋଟେ ଶକ୍ତିଶାଳୀ ପ୍ରୟୋଗଟିଏ। ଏମିତିକି ଯଦି ଆପଣଙ୍କ ଗ୍ରହ ଦଶା ଗୁଡ଼ିକ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଯାଉଥାଏ, ତେବେ ଏ ଗୋଟେ ଉପାୟ ସେସବୁକୁ ମଧ୍ୟ ଠିକ୍ କରିଦେବ। ଆପଣ ମଙ୍ଗଳବାର ଦିନ ଏତିକି କାମକୁ କରିଦେବା ପରେ ତା ପରବର୍ତ୍ତୀ ଯେତେବେଳେ ଶୁକ୍ରବାର ହେବ, ଆପଣ ସେହି ଶୁକ୍ରବାର ଦିନ ଆଣିକି ରଖିଥିବା ସେହି ଗୋଲମରିଚ ଗୁଡ଼ିକୁ ସେମିତି ପୁଟୁଳି ପରି ନେଇ ଆପଣ କୌଣସି ଗୋଟେ ଲିମ୍ବ ଗଛ ମୂଳରେ ପୋତି ଦିଅନ୍ତୁ। ଆପଣ ଗୋଲମରିଚ ପୁଟୁଳିକୁ ସେହି ଲିମ୍ବ ଗଛ ମୂଳରେ ପୋତିବା ପରେ ଦୁଇଟି ଫୁଲ ଏବଂ ଖଣ୍ଡେ ମିଶ୍ରିକୁ ଭୋଗ ସ୍ୱରୂପ ଦେଇ ଖୁବ୍ ଭଲ ଭାବରେ ଧୂପ ଦୀପ ଦେଇ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ମୋ ଜାଣତରେ ହେଉ ବା ମୋ ଅଜାଣତରେ ଯିଏ ବି ମୋ ବିରୁଦ୍ଧରେ ଅଛି ଏବଂ ମୋର କ୍ଷତି କରିବା ପାଇଁ ଚାହୁଁଛି, ସେ ତେଣିକି ମୋର ପ୍ରିୟଜନ ହୁଅନ୍ତୁ ବା ମୋର ପାଖ ପଡ଼ୋଶୀ, ଆପଣ ସେ ସମସ୍ତଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ସେମାନେ ଯେପରି କେବେ ବି ଆଉ ମୋ ପଛରେ ଜମା ବି ପଡ଼ିବେନି। ଆପଣ କେବଳ ଏତିକି ପ୍ରାର୍ଥନା କରିବା ପରେ ଆପଣ ଚୁପଚାପ ହୋଇ ଚାଲି ଆସନ୍ତୁ। ଫ୍ରେଣ୍ଡସ୍, ଏହିପରି ଆପଣ ଲଗାତାର 3 ଦିନ ପର୍ଯ୍ୟନ୍ତ କରିବେ। ଆଉ 3 ଦିନ ପର୍ଯ୍ୟନ୍ତ ଆପଣ ଠିକ୍ ସମାନ ବିଧିରେ ହିଁ କରିବେ। ସେହିପରି ସମାନ ବିଧିରେ ଆପଣ ଦୁଇଟି ଫୁଲ, ଖଣ୍ଡେ ମିଶ୍ରିର ଦାନା ଏବଂ କିଛି ପାଣିକୁ ଅର୍ପଣ କରି ଆପଣ ସମାନ ଭାବରେ ପ୍ରାର୍ଥନା କରନ୍ତୁ। ଆପଣ ନିଶ୍ଚୟ ଭାବିବେ ଯେ ଏତିକି କରିବା ପରେ ଆମର ଫାଇଦା କ'ଣ ହେବ। ଏହାର ଫାଇଦା ଆପଣଙ୍କୁ କ'ଣ ମିଳିବ, ତାହା ଜାଣିଲେ ଆପଣଙ୍କର ମଧ୍ୟ ବିଶ୍ୱାସ ହେବନି। ମନେ ରଖ, ଆପଣ ଯେଉଁଥିପାଇଁ ସବୁବେଳେ ଚିନ୍ତାରେ ରହୁଛନ୍ତି, ଅଥବା ଆପଣଙ୍କର ଯଦି କେହି ଶତ୍ରୁ ଆପଣଙ୍କ ଉପରେ କୌଣସି ପ୍ରକାରର ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ି ଆଦି ପ୍ରୟୋଗ କରିଛି, ଆଉ ଆପଣ ହଜାର ହଜାର ଖର୍ଚ୍ଚ କରିବା ପରେ ମଧ୍ୟ ନା ଆପଣ ସେସବୁକୁ ଦୂର କରିପାରୁଛନ୍ତି ଆଉ ନା ଆପଣ ଶତ୍ରୁକୁ ଉଚିତ ଦଣ୍ଡ ଦେଇପାରୁଛନ୍ତି, ଏମିତିକି ଆପଣଙ୍କ ବେପାର ବାଣିଜ୍ୟକୁ କେହି ବନ୍ଧନ କରି ଆପଣଙ୍କ ଅର୍ଥ ଉପାର୍ଜନର ରାସ୍ତା ଗୁଡ଼ିକୁ ବନ୍ଦ କରିଦେଇଛନ୍ତି, ତେବେ ଆପଣ ଏଇ ଗୋଟିଏ ପ୍ରୟୋଗକୁ କରିଦେବା ପରେ ଆପଣଙ୍କର ସେ ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଆପଣ ଦେଖିବେ, ଆପଣ ଏଇ ଗୋଟିଏ ପ୍ରୟୋଗ କରିଦେବା ପରେ ଆପଣଙ୍କର ପ୍ରତ୍ୟେକ ବିରୋଧୀ ନା ଆପଣଙ୍କ ସାମ୍ନାକୁ ଆସିବେ ଆଉ ନା ଆପଣଙ୍କୁ କୌଣସି ପ୍ରକାରର ବି ବିରୋଧ କରିବେ। ଏମିତିକି ଆବଶ୍ୟକ ପଡ଼ିଲେ ସେମାନେ ଆପଣଙ୍କ ପାଖରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯିବେ। ଫ୍ରେଣ୍ଡସ୍, ଯଦି ଆପଣ ଅନେକ ଦିନ ଧରି କୌଣସି ପ୍ରକାର ଆର୍ଥିକ ସମସ୍ୟା ଦେଇକି ଗତି କରୁଛନ୍ତି, ଯେମିତିକି ଆପଣଙ୍କର କୌଣସି ବେପାର ବାଣିଜ୍ୟ ଯେଉଁଭଳି ଭାବରେ ଚାଲିବା କଥା ସେଭଳି ଭାବରେ ଚାଲୁନାହିଁ, ତେବେ ଆପଣ ଏ ଉପାୟକୁ କରିଦେବା ପରେ ଆପଣଙ୍କ ଧନ ଉପାର୍ଜନର ପ୍ରତ୍ୟେକ ବାଧା ଗୁଡ଼ିକ ସେହି କ୍ଷଣିରୁ ଦୂର ହୋଇଯିବ। ଅର୍ଥାତ୍ ଯେଉଁମାନେ ଆପଣଙ୍କ ବେପାର ବାଣିଜ୍ୟରେ ବାଧା ଉତ୍ପନ୍ନ କରୁଥିବେ, ଏହା ପରଠାରୁ ସେମାନେ ଆଉ ଆପଣଙ୍କର କୌଣସି ବି କ୍ଷତି କରିବେନି, ବରଂ ଏହା ପରଠାରୁ ଆପଣଙ୍କର କିଭଳି ଭାବରେ ଉନ୍ନତି ଘଟିବ ସେଥିପ୍ରତି ସେମାନେ ଦୃଷ୍ଟି ଦେବେ। ତେଣୁ ଆପଣ ନିଜର ବାଧାବିଘ୍ନ ଗୁଡ଼ିକୁ ଦୂର କରି ନିଜ ସୁଖ ଓ ସମୃଦ୍ଧିରେ ବୃଦ୍ଧି କରିବାକୁ ଚାହୁଁଥିଲେ ଏ ଉପାୟଟିକୁ ଆପଣ ନିଶ୍ଚୟ କରିଦିଅନ୍ତୁ।